କେବଳ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ଶାସନରେ ରହିବା କାର୍ଯ୍ୟଟି ନିଷ୍ଠାର ସହିତ କରୁଛନ୍ତି। 30 ବର୍ଷ ତଳେ ଏ ସହରରେ ବନ୍ୟା ହେଉନଥିଲା। ଧୀରେ ଧୀରେ ସହରରେ କୋଠା ବାଡ଼ି ବଢ଼ିବା ଓ ବିଡିଏ ବିଏମ୍ସିରୁ ଲାଞ୍ଚ ନେଇ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ କରି ବର୍ଷା ପାଣିର ପ୍ରାକୃତିକ ନାଳଗୁଡ଼ିକ ଜବରଦଖଲ ହେବା ଫଳରେ ଆଜି ଏଭଳି ଦୟନୀୟ ପରିସ୍ଥିତି ଦେଖିବାକୁ ପଡ଼ିଲା। ପାଞ୍ଚ ପାଳିର ଶାସନରେ ଥିବା ରାଜନେତା ଓ ପ୍ରଶାସନରେ ଥିବା ମୁଷ୍ଟିମେୟ ଅଫିସରମାନେ ରାଜଧାନୀ ସହରକୁ ଏଭଳି ବନ୍ୟା ଅଞ୍ଚଳ କରିଥିଲେ। ବିଭିନ୍ନ ଆବାସିକ ସଂଘ, ସାମାଜିକ ସଂଗଠନ, ଏଠିକାର ବାସିନ୍ଦାମାନେ, ବିଶେଷ କରି ବିଜେପି ସବୁ ସମୟରେ ଅଭିଯୋଗ ଏବଂ ଆନ୍ଦୋଳନ କରିଆସୁଛି। କିନ୍ତୁ ବିଏମ୍ସି ଓ ସରକାର ଉଭୟଙ୍କର ଆନ୍ତରିକତା ନଥିବାରୁ ଆଜି ଏଠି ଲୋକେ ହନ୍ତସନ୍ତ ହେଉଛନ୍ତି ବୋଲି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ସହର ଗୋଟିଏ ନ୍ୟାଚୁରାଲ ଭ୍ୟାଲି ଉପରେ ଥିବାରୁ ଏଠି ଜଳ ନିଷ୍କାସନ ପାଇଁ କୌଣସି ରକେଟ୍ ସାଇନ୍ସର ଆବଶ୍ୟକତା ନାହିଁ। ଭାରତ ସରକାରଙ୍କର ୱାପକୋସ୍ ଭଳି ପିଏସ୍ସି ଦ୍ୱାରା ସର୍ଭେ କରାଯିବା ପରେ ଏଠାରେ ଥିବା 10ଟି ମୁଖ୍ୟ ଡ୍ରେନ୍ ଓ ତିନୋଟି ସବ୍ ଡ୍ରେନ୍ ଚିହ୍ନଟ ହୋଇସାରିଛି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ପ୍ରଥମେ ଏହାକୁ ଡ୍ୟାମସେଫିଟ୍କୁ ଓ ପରେ ଡ୍ରେନେଜ୍ ଡିଭିଜନକୁ ଦାୟିତ୍ୱ ଦେଲେ। କିନ୍ତୁ ଫଳ ହେଲା ଶୂନ, କାରଣ ଡ୍ରେନ୍ ପାଇଁ କୌଣସି ମାଷ୍ଟର ପ୍ଲାନ୍ ନାହିଁ। ଗତବର୍ଷ ବନ୍ୟାରେ ଭୁବନେଶ୍ୱର ଲୋକ ମୃତ୍ୟୁବରଣ କରିବା, ଘର ଭୁଶୁଡ଼ିବା ଭଳି ଦୁର୍ଘଟଣା ହେବା ପରେ ମଧ୍ୟ ରାଜ୍ୟ ସରକାରଙ୍କ ଚେତା ନ ଫେରିବା ଦୁର୍ଭାଗ୍ୟଜନକ ଅଟେ। ଭୁବନେଶ୍ୱରରେ ସବୁଠୁ ଅଧିକ ବର୍ଷା ଜଳରେ ବନ୍ୟା ପୀଡ଼ିତ ଅଞ୍ଚଳ ଭାବେ ଆଚାର୍ଯ୍ୟ ବିହାର ବୋଲି ଆମେ ଜାଣିଛେ। ମୋତେ ବିଜେପିର ପ୍ରତିନିଧି ଭାବରେ ଲୋକେ ନିର୍ବାଚନ କରି କାଉନସିଲର ଦାୟିତ୍ୱ ଦେଇଥିଲେ। ସୀମିତ କ୍ଷମତା ଓ ସମ୍ବଳ ସତ୍ତ୍ୱେ ସେ ଅଞ୍ଚଳର ବନ୍ୟା ସଙ୍କଟର ସମାଧାନ କରିବାରେ ଆମେ ସଫଳ ହେଲୁ। ଠିକ୍ ସେହିଭଳି ସରକାରଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ଭୁବନେଶ୍ୱର ଡ୍ରେନେଜ୍ ପାଇଁ ଏକ କମ୍ପ୍ରେହେନ୍ସିଭ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଏଥିପାଇଁ ଅର୍ଥ ବରାଦ କରାଯାଇ ଏ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇପାରନ୍ତା ବୋଲି ରାଜ୍ୟର ମୁଖପାତ୍ର ଦିଲୀପ ମହାନ୍ତି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଅଣଦେଖା କରିଛନ୍ତି ଓ ଏଠିକାର ବାସିନ୍ଦାମାନଙ୍କୁ ନିରାଶ କରିଛନ୍ତି। ଏଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ସରକାର ଏ ସମ୍ପର୍କରେ ଶ୍ୱେତପତ୍ର ଜାରି କରନ୍ତୁ, ନହେଲେ ବିଜେପି ଭୁବନେଶ୍ୱରବାସୀଙ୍କ ଏହି ସମସ୍ୟା ପାଇଁ ଜନ ଆନ୍ଦୋଳନ କରିବ, ଯାହା ପାଇଁ ସରକାର ଦାୟୀ ରହିବେ ବୋଲି ଶ୍ରୀ ମହାନ୍ତି କହିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।